ସୁରମେଳା କ୍ରିଏସନରେ ପ୍ରଥମ ଥର ପାଇଁ ପାରମ୍ପରିକ ସଙ୍ଗୀତ ଗୀତକୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ପ୍ରସ୍ତୁତ ହୋଇଛି ଏକ ଲୋକକଳା ମହୁରୀ ବାଦ୍ୟ ଲକ୍ଷ୍ମୀ ପୁରାଣର ଭିଡ଼ିଓ ଓ ଅଡ଼ିଓ ଭାଇରାଲ। ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଦିନ ଏହାକୁ ଉନ୍ମୋଚିତ କରାଯାଇଥିଲା। ଭିଜୁଆଲ ଏଡିଟିଂ ଆର୍ କେ ଭିଡ଼ିଓ, କଣ୍ଠଶିଳ୍ପୀ ରୀତିସିଗ୍ଧା ପ୍ରଧାନ, ସଙ୍ଗୀତ ରବିନାରାୟଣ ଦାସ, ପ୍ରଯୋଜନା ନୃସିଂହ ଚରଣ ପ୍ରଧାନ, ଅଭିନୟ ଶୁଭେନ୍ଦୁ ଗୌଡ଼, ପ୍ରମୋଦ ଗୌଡ଼, ସୋନାଲି ପ୍ରଧାନ, ଶାନ୍ତି, ରଶ୍ମିତା ଏବଂ କିରଣ, ରୂପସଜ୍ଜା ନୀଳକଣ୍ଠ ପ୍ରଧାନ, ନିର୍ଦ୍ଦେଶନା ଆଦିକନ୍ଧ ଗୌଡ଼ଙ୍କ ବଳିଷ୍ଠ ଅବଦାନରେ ପ୍ରସ୍ତୁତ ଏହି ଲକ୍ଷ୍ମୀ ପୁରାଣ ଲୋକଙ୍କୁ ପସନ୍ଦ ଲାଗିବ ବୋଲି ଆଶା ପୋଷଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଢୋଲ, ମୃଦଙ୍ଗ, କାହାଳୀ ଓ ସ୍ଥାନୀୟ ବାଦ୍ୟଯନ୍ତ୍ରରେ ତଥା ଗାହାଣୀ ଢଙ୍ଗରେ ପ୍ରସ୍ତୁତ ଏହି ଲକ୍ଷ୍ମୀ ପୁରାଣଟି ପ୍ରସ୍ତୁତ ହୋଇଛି। ଏହି ଲକ୍ଷ୍ମୀ ପୁରାଣର ସୁଟିଂ କୁଲାଡ଼ ଓ ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି। ଅଭିଜ୍ଞ କଳାକାର ଓ ନିର୍ଦ୍ଦେଶକ ତଥା ସଙ୍ଗୀତ ଗୁରୁଶ୍ରୀ ରବିନାରାୟଣ ଦାସଙ୍କ ସଙ୍ଗୀତ ମୂର୍ଚ୍ଛନାରେ ପ୍ରସ୍ତୁତ ହୋଇଛି ଏହି ଲକ୍ଷ୍ମୀ ପୁରାଣ।
ଆପଣଙ୍କ ପରିଚୟ ଦିଅନ୍ତୁ।
ରବିନାରାୟଣ ଦାସ, ଭଞ୍ଜନଗର।
ଯେଉଁ ଲକ୍ଷ୍ମୀ ପୁରାଣ ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଭିଡ଼ିଓ ସୁଟିଂ ହେଉଛି, କ'ଣ ସେ ଆର ମହତ୍ଵ କ'ଣ?
ସାରା ଓଡ଼ିଶାରେ ଆପଣମାନେ ଦେଖିଥିବେ ପ୍ରତ୍ୟେକ ଚ୍ୟାନେଲରେ ସେ ଗୋଟିଏ ପ୍ରକାର ଯେଉଁ ପୁରାତନ ରଚନା ଯେମିତି ଚାଲିଛି, ପାରମ୍ପରିକତା ଚାଲିଛି, ଆମର ବି ଏଇଟା ପାରମ୍ପରିକତା, କିନ୍ତୁ ଇଏ ସ୍ୱତନ୍ତ୍ର ଢୋଲ ମହୁରୀ ବାଦ୍ୟରେ, ଯେଉଁଟାକି ଗଞ୍ଜାମ ବା ଆମର ଘୁମୁସର ଦଣ୍ଡନାଚରେ ଢୋଲ ମହୁରୀ ବାଜୁଛି, ସେଇ ଲୋକସଙ୍ଗୀତ, ଆମ ଗଞ୍ଜାମ ଲୋକସଙ୍ଗୀତ ଶୈଳୀରେ ତାକୁ ଲକ୍ଷ୍ମୀ ପୁରାଣଟାକୁ ପ୍ରସ୍ତୁତ କରିଛୁ ଆମେ। ଆଉ ଆକୁ ପ୍ରସ୍ତୁତ କରିଛନ୍ତି ଆମର ସୁର ମେଳା କ୍ରିଏସନ୍।
ସେ ଏଇଟା ଏଇ ଯେଉଁ ଅଛି ଲକ୍ଷ୍ମୀ ପୁରାଣ, ଏଥିରେ କେମିତି ସବୁ ଆର ଅଭିପ୍ରାୟ କ'ଣ ସାର୍ ଲୋକ ସଙ୍ଗୀତ?
ଅଭିପ୍ରାୟ ହେଲା ଲୋକସଙ୍ଗୀତ, ପ୍ରଥମ କଥା ଲୋକସଙ୍ଗୀତକୁ ଫୋକସ୍ କରିବା ପାଇଁ ଆମର ଉଦ୍ଦେଶ୍ୟ। ଏଣୁ ଲୋକସଙ୍ଗୀତ ଢୋଲ ମହୁରୀ ଯେଉଁ ଆମର ପାରମ୍ପରିକ ବାଦ୍ୟରେ ଆମେ ତାକୁ ପ୍ରଥମ ଥର ପାଇଁ ଏଇଟା ଚାଲିଛି ଏବଂ ସୁଟିଂ ବି ଚାଲିଛି। ଆମ ନିଜ ପ୍ରଡକ୍ସନର କଳାକାରମାନଙ୍କୁ ଡାକିକି ଆମେ ଆମ ନିଜ ଇଏରେ ଗୋଟେ ଶୈଳୀରେ ଆମେ ସୁଟିଂ ଚଲେଇଛୁ। ଆଉ
ମ୍ୟାମ୍, ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଉଛି ମୁଁ ସୋନାଲି ପ୍ରଧାନ।
ଏ ଆଜି ଯେଉଁ ଲକ୍ଷ୍ମୀ ପୁରାଣ ଯେଉଁ ପାରମ୍ପରିକ ସଙ୍ଗୀତ ଉପରେ ଆପଣ ଯେଉଁ ଭିଡ଼ିଓଟି କରିଛନ୍ତି, ଏଥିରେ ଆପଣ ଲକ୍ଷ୍ମୀ ଭୂମିକାରେ ଅଛନ୍ତି, କେତେ ଗର୍ବିତ ଅନୁଭବ କରୁଛନ୍ତି?
ପ୍ରଥମ କଥା ହେଲା ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଙ୍କର ଯେହେତୁ ଏଇଟା ଗୋଟେ ପାର୍ଟ ଅଫ୍ ଆମର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ତାହା ଅଭିପ୍ରାୟ ଲୋକ ବନ୍ଦ ହେବାକୁ ବସିଲାଣି, ତାହାକୁ ପ୍ରଦର୍ଶିତ କରିବା ପାଇଁ ଏଇଟା ଆମର ରହିଛି। ତେଣୁ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ଯିଏକି ଏହାର ପ୍ରଚାର ପ୍ରସାର ପାଇଁ ବି ସେମାନଙ୍କୁ ଅନୁରୋଧ କରିବୁ ଏବଂ ଆମର ଟିମ୍ ଆମେ ସବୁ ମିଶିକି ଏସବୁ କରୁଛୁ, ବାସ୍।
ଏ ଯେଉଁ ଲକ୍ଷ୍ମୀ ପୁରାଣ ସୁଟିଂ ଚାଲିଛି, କେତେ ଦିନ ଚାଲିବ ଆଉ କେମିତି ଚାଲିଛି?
ଏ 3 ଦିନ ହେଲା ଚାଲିଛି।
ଏବେ ତ ସାର୍ 3 ଦିନ ହେଲା ଚାଲିଛି। ଦେନ୍ ଆମର ନେକ୍ସଟ ଯେଉଁ ଗୁରୁବାର ଆସିବ, ସେଇ ଗୁରୁବାରରେ ଆମର ସାର୍ ଏଟାକୁ ଆମେ ଫ୍ଲାସ୍ କରିବୁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଦିଗନ୍ଧ ଗୌଡ଼।
ସାର୍, ଯେଉଁ ଲୋକକଳା, ଲୋକ ସଂସ୍କୃତି, ଲୋକ ସଙ୍ଗୀତ ଉପରେ ଆଧାରିତ ଯେଉଁ ଲକ୍ଷ୍ମୀ ପୁରାଣ ଭିଡ଼ିଓଟି କରାହେଉଛି, ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି ସାର୍?
ବହୁତ ଗର୍ବିତ, ଯେହେତୁ ଏଇଟା ଘୁମୁସର ଅଞ୍ଚଳରେ ଆମେ କରୁଛୁ। ଘୁମୁସର ବାଦ୍ୟ ଯେଉଁ ଅଛି ଆମର ଶଙ୍ଖ ମହୁରୀ ଗଡ଼ରେ ଯେଉଁ ଢୋଲ ଫୋଲ ଅଛି, ଆମ ଅଞ୍ଚଳ ଯେଉଁ ବାଜାକୁ ନେଇକି ଯେଉଁ ଆମର ରବି ଦାସ ଯେଉଁ ମ୍ୟୁଜିକ୍ କରିଛନ୍ତି ଆଉ ସେ ଯେଉଁ ଗୀତ ଲକ୍ଷ୍ମୀ ପୁରାଣ, ସେ ଲକ୍ଷ୍ମୀ ପୁରାଣ ବହୁତ ହେଲେ ମଧ୍ୟ ଆମ ଘୁମୁସର ଅଞ୍ଚଳ ଯେଉଁ ବାଦ୍ୟକୁ ନେଇକି ସେ ପ୍ରିପେୟାର କରିଛନ୍ତି, ସେଇଟାକୁ ଆମେ ପ୍ରଦର୍ଶିତ କରିବାକୁ ହେଉଛୁ। ଆମ ଅଞ୍ଚଳରେ କେତେକ ଅଞ୍ଚଳକୁ ନେଇକରି ଆମେ ସୁଟିଂ କରୁଛୁ, ଯେଉଁଟାକି ଆମ ଅଞ୍ଚଳକୁ ପଲିଗା ସହର, ଯେଉଁଟା ଲକ୍ଷ୍ମୀ ମାଙ୍କର ବୁଲୁଥିବେ, ଯେଉଁଟାକି ପଲିଗାରେ ସମସ୍ତେ ଆଦୃତ ଆଉ ଭଞ୍ଜରାଜାଙ୍କର ଯେହେତୁ ଏଇଟା ଐତିହ୍ୟ ପରମ ଜାଗା, ଭଞ୍ଜରାଜାଙ୍କର ଏଇଟା କୀର୍ତ୍ତି, କିନ୍ତୁ ସେଇ ଭଞ୍ଜ ମଣ୍ଡପ ଭଞ୍ଜଙ୍କର ନାଁରେ ଆମେ ଭଞ୍ଜନରେ କରୁଛୁ। ଆଉ ଏଇ ଘୁମୁସର ପାଇଁ ହେଲା ପ୍ରକୃତରେ ଆମର ଘୁମୁସର କେମିତି ଆମ ଜିଲ୍ଲା ସେଇ ଜିଲ୍ଲା ଉପରେ ଆମ ପ୍ରାଧାନ୍ୟ ଦେଇକରି ବର୍ତ୍ତମାନ।
ଭଞ୍ଜନଗରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।